ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ସାଙ୍ଗମାନେ, welcome back to my YouTube channel. ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ତ ବ୍ଲଗ୍ ଆରମ୍ଭ କରିବାରୁ ଆପଣମାନଙ୍କୁ ଗୋଟେ କଥା କହୁଛି। ଦେଖନ୍ତୁ, ଗାଁ ଗହଳିରେ ମାନେ ମୁଁ ଏବେ ଅଛି ଆମ ଛାତ ଉପରେ, ଆମ ଗାଁ ଘର ଛାତ ଉପରେ। ତ ଗାଁ ଗହଳିରେ କେମିତି ମାନେ କିଏ କ'ଣ କଲା, କେଉଁଠି ନାହିଁ କ'ଣ ସବୁ ଖରାପ ଚିନ୍ତାଧାରା କରିବେ ଏବଂ ଅନ୍ୟମାନଙ୍କ ଗୋଡ଼ ଟଣାଟଣି କରିବେ, କିନ୍ତୁ କେହି ବି ଆସିକି ମାନେ ଆଗକୁ ଆସିକି କିଛି ଗୋଟେ ଭଲ କାମ କରିବା ପାଇଁ କେହି ଆସନ୍ତିନି। ମାନେ ଆମ ସାହିରେ ଏପଟେ ମୁଁ ମାନେ ଜଣେଇବାର କାରଣ ହେଉଛି, ଆମର ସାହି ଏପଟେ ଯେହେତୁ ଆମର ହେଉଛି ବାର୍ତ୍ତିଆ ଫ୍ୟାମିଲି, ବାର୍ତ୍ତିଆ ଫ୍ୟାମିଲିର ମାନେ ଆମ କାଷ୍ଟ ହେଉଛି 15 ଲୋକ। ତ ଆମ ସାହିରେ ଗୋଟେ ଅଛି ମାନେ ପୋଖରୀ, ଯେଉଁଟାକି 15 ପୋଖରୀ। ଆଉ ସେଠି କିଛି ଏମିତି ଘଟିଥିଲା, ମାନେ ଲୋକମାନେ ସମସ୍ତେ ସେଠି ଯାଇକିରି ସେ ଏପଟେ ପାଖାପାଖି ଶହ ଶହ ଲୋକ ସେଠି ଗାଧଉଛନ୍ତି, ସ୍ନାନ କରୁଛନ୍ତି, କିନ୍ତୁ ତା'ର ସଫା ଇଏ ସିଏ ପାଇଁ ଲୋକ ଆଗେଇ ଆସୁନାହାନ୍ତି। ଆଉ ସେଠି ମାନେ ଏମିତି ଗୋଟେ ଅଳିଆ ହେଇକି ଥିଲା। ତ ଆପଣମାନେ ଭିଡ଼ିଓଟା ଦେଖିବେ, ଯଦି ସମ୍ପୂର୍ଣ୍ଣ ଦେଖିବେ ତାହେଲେ ନିହାତି ଜାଣିପାରିବେ। ତ ଆଶା କରୁଛି ଆପଣମାନେ ଜମା ସ୍କିପ୍ କରିବେନି ଆଉ ଶେଷ ଯାଏଁ ଦେଖିବେ। ଯଦି ଶେଷ ଯାଏଁ ଦେଖିବେ ତାହେଲେ ଗୋଟେ ଲାଇକ୍, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ତ ମୁଁ ଜମା କହିବିନି କି ସବସ୍କ୍ରାଇବ୍ କରନ୍ତୁ, ଯଦି ଆପଣମାନଙ୍କୁ ଆଜି ଟିକେ ବି ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏଇ କାମଟା ରଘୁ ମୁଁ କରିଥିଲୁ, ତ ଆପଣମାନେ ଦେଖନ୍ତୁ। ଆଉ ଗାଁ ଗହଳି ଯଦି ଏମିତି ଆପଣମାନଙ୍କ ସହିତ ବି ହୁଏ ତାହେଲେ ନିହାତି କମେଣ୍ଟ କରି ଜଣାଇବେ। ମାନେ ସମସ୍ତେ କିଏ କ'ଣ କଲା ସବୁ ଗୋଡ଼ ଟଣାଟଣି କରିବେ, କିନ୍ତୁ ଏସବୁ କାମରେ କେହି ଆଗେଇ ଆସନ୍ତିନି। ତ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ତ ଚାଲନ୍ତୁ। ଆଉ ସାହିରେ କିଏ ନାହିଁ କି ରେ?
କୁହ, କେମିତି ଲାଗୁଛି? କେମିତି ଲାଗୁଛି?
ସସ୍ପେନ୍ସ ରହିବ ନା ରେ? କାହାକୁ କୁହାନି କ'ଣ ପାଇଁ ଲଗାଇଛୁ କ'ଣ।
ହଁ। କେତେ କଲଣି? ହଁ।
ଏବେ ତୁ ହେଲୁ ଖୋଲୁନ ଏଡିଟିଂ କରିବା ନୂଆ ମୋବାଇଲ ତ କ'ଣ ଫୁଲ। ଆଜି ଆମେ କ'ଣ ପାଇଁ ଖୋଳୁଛୁ ସେଟା ରଘୁ ଆଉ ମୁଁ। ସେ କ୍ୟାମେରା ଧରିଛି, ମୁଁ ଖୋଳୁଛି। ଏବେ ମୁଁ କ୍ୟାମେରା ଧରି ସିଏ ଖୋଳୁଛି। କାହାକୁ ନା କାହାକୁ ତ ଆଗକୁ ଆସିବାକୁ ପଡ଼ିବ।
ହଁ।
ଆମେ ଗୋଟେ ମହତ୍ କାର୍ଯ୍ୟରେ ଆଜି ଖୋଳୁଛୁ ନା ରଘୁ?
ହଁ।
ମାନେ ସାହିରେ ସମସ୍ତେ ଏପଟେ ଯାଉଛନ୍ତି ଆଉଛନ୍ତି, ସମସ୍ତଙ୍କ ଉପକାର ହବ, କିନ୍ତୁ କେହି ବି କାମରେ ଲାଗୁନାହାନ୍ତି।
ଆଉ ଟିକେ ଲମ୍ବା କର, ଲମ୍ବା କର, ହେଇଯିବ।
ଲମ୍ବା କର। ମେନ୍ ଥିଙ୍ଗ ହେଲା
ହୁଁ।
ଏଇଟା ଆମର କାହାର ନିଜର କାମ ନୁହେଁ, କାହାକୁ ତ ଗୋଟେ ଆସିବା ଦରକାର ଆଗକୁ, କିନ୍ତୁ କେହି ବି ଆସୁନି। କାହା ପାଖରେ କ'ଣ 5 ମିନିଟ୍ ସମୟ ନାହିଁ। ଆସ, ତୁ ଟିକେ ଲାଗିଯା, ତୋର ବି ଟିକେ ନେଇକି ପଳେଇ ଆସ। ଘରର କାମ କରୁନଥା, ବୁଝିଲୁ?
ହଁ, କାମ ଯା କରୁଛି କିଏ?
ଏଠି ଆସି ବନ୍ଧ ଗୁଡ଼ାରେ ପୁରା ଖୋଳା ଲଗେଇଛି ରଘୁ। ସିଏ ବର୍ତ୍ତମାନ ଖୋଳୁଛି, ମୁଁ ବସିଛି। ମୁଁ ଖୋଳୁଥିଲି, ସିଏ ବସିଥିଲା। ଚାଲିଛି ଆମ ଦୁଇ ଜଣ ଭିତରେ ଗୋଟେ କମ୍ପିଟିସନ୍। ଆଉ କ'ଣ ପାଇଁ କମ୍ପିଟିସନ୍ ହେଉଛି ଏଇଟା ଭିଡ଼ିଓ ଲାଷ୍ଟ ଯାଏଁ ଦେଖିଲେ ଜାଣିପାରିବ। ମେନ୍ କଥା ହେଉଛି ସମସ୍ତେ ଏପଟେ ଯାଉଛନ୍ତି ଆଉଛନ୍ତି, ପୋଖରୀ ଯାଉଛନ୍ତି। ଏଇଟା ହେଉଛି ପୋଖରୀ, ଦେଖନ୍ତୁ, ଇଏ ହେଲା ପୋଖରୀ। ସମସ୍ତେ ଏପଟେ ଆସୁଛନ୍ତି ଯାଉଛନ୍ତି, କିନ୍ତୁ କାହା ପାଖରେ ବି ଟିକେ ସମୟ ନାହିଁ। ଏଇଠି ଆମେ ଖୋଳୁଛୁ, କିନ୍ତୁ କ'ଣ ପାଇଁ ଖୋଳୁଛୁ କ'ଣ ଲାଷ୍ଟରେ କୁହାହେବ, କିନ୍ତୁ କାହା ପାଖରେ ସମୟ ନାହିଁ। ଏପଟେ ସମସ୍ତେ ଯାତାୟାତ କରୁଛନ୍ତି, ଏଠି ଗାଧଉଛନ୍ତି, କିନ୍ତୁ କାହା ପାଖରେ ଗୋଟେ ସମୟ ନାହିଁ କି ଟିକେ ଜଣକୁ ଲାଷ୍ଟ ରିଚୁଆଲ୍ ଦେବା ପାଇଁ କାହା ପାଖରେ ବି ସମୟ ନାହିଁ। ରଘୁ, କ'ଣ ପାଇଁ ଖୋଳା ହେଉଛି ଏଥର ଟିକେ କହିଦେତି।
ଖୋଳା ହେଉଛି, ଆଉ ଟିକେ ଅପେକ୍ଷା କଲେ ଜାଣିବ।
ଆଉ ମୁଁ ଖୋଳି ନା ହେଲା?
ନା, ହେଇଯିବ। ଏପଟ ଆଡ଼ୁ ଆଉ ଟିକେ ମାଟି କାଢିଦବା।
ଓହୋ।
I think enough.
ହଁ।
Okay.
Raghu ଆସିছে ଟିକେ। କ'ଣ ହେଇଛି, ପୋଖରୀ କୂଳରେ ଗୋଟେ କୁକୁରଟେ ମରି ପଡ଼ିଛି, କେହି ବାହାର କରୁନାହାନ୍ତି। ରଘୁ ଟିକେ ଆସିଛି ବୋଲି ତା ମମି କହୁଛି, ତୋତେ ଟିକେ ଲାଜ ଲାଗୁନି, ଆଉ କିଛି ଘର କାମ ନାହିଁ, ପଳେଇଛୁ।
ଏବେ ଯାଏଁ ଦିନ 11ଟା ବାଜିଲାଣି, କାମ କରି ଆସିଲା ପଦରେ ପୁଣି ତା ମମି ଦେଖ ସେଠୁ ପାଣି ନେଉଛି ଯେ ରଘୁ ପାଟି କରୁଛି। ଆରେ 5 ମିନିଟ୍ କାମ ପଳେଇବ, କ'ଣ ଅଛି? ତୁ କ'ଣ କହୁଛୁ? ମମି ଗାଳି କରୁଛି।
ଚାଲ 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 ଚାଲ, କାମ କର।
ତୁ ଆଉ କ'ଣ କହୁବୁ କି? ତୋ ମମି ପିଟି ପକେଇବ।
କାମ କର।
କୁକୁରଟେ ଗୋଟେ।
ଚାର୍ଜ ସରିଗଲାଣି।
ରଘୁ କେତେନି କ'ଣ କରୁଛି ଦେଖନ୍ତୁ। ଭିଡ଼ି ନେ, ଭିଡ଼ି ନେ।
ଧର। ଧର।
ତୁ ଗୋଟେ ଆଡ଼େ, ମୁଁ ଗୋଟେ ଆଡ଼େ।
ହଁ, ଡାଙ୍ଗିଆ ଦେଇଗଲାଣି।
ତୁ ଏଇଠି ଓରା ସବୁ ଆମ ସାର୍ ସବୁ ଠକ, କିଛି କରିହବନି।
ଲୋଡ଼ା ନାହିଁ, ତମେ ଆସିବା ଲୋଡ଼ା ନାହିଁ।
ବାଟ ଧର, ଇଏ ଧର, ଆସୁନୁ ଧରିବୁ।
ସେ ଗୋଟେ କି ଗୋଟେ ଫିଲ୍ମ ନାହିଁ କି?
ହେଲାନି, ହେଲାନି, ସାଇଡ୍ ରଖିଦେଇଥ, ରଖିଦେଇଥ, ରଖିଦେଇଥ। ଇଆଡ଼େ ଇଆଡ଼େ ଥୋଇଦିଅ, ହେଲାନି।
ହବରେ, ଏତିକି ତୁ ଛାଡୁନୁ।
ହନି।
ଆରେ ତୁ ରଖେ ନା।
ଡାଙ୍ଗିଆ ଦେଲାନି, ବୁଝୁନ।
ଆରେ ହବରେ।
ନାଇଁ, ହବନି, ବୁଝୁନ, କହିଲି ବୁଝୁନ।
କ'ଣ କରିବୁ ଆହୁରି ଖୋଳିବୁ?
ହଁ।
ଆଉ ଟିକେ।
ଲମ୍ବା ଲମ୍ବା କରିବା।
ହଁ, ଲମ୍ବା କରେ।
କିଛି କରିବା। ଲମ୍ବା ନ କଲେ ବି ଗୋଡ଼ ଉପରେ ରହିଯାଉ।
ଡାଙ୍ଗିଆ ଦେଲାଣି, ହବନି।
ଫିଲ୍ମ ସୁଟିଂ କଲେ ରହ ନାଇଁ ଆହିରେ ମୋବାଇଲରେ।
କ'ଣ ତୁ ତୋର ଫିଲ୍ମ କଥା ଭାବିବୁ?
ଏ ମୋର ଟିକେ କର ରେକର୍ଡିଂ।
ତମ କଣ ଖରା
ତୁ ଜନସେବା କାଇଁ କରୁଛୁ କି?
କାଲି ସକାଳୁ ମୁଁ ମରିଯିଲେ ଭିଡ଼ିଓ ନଥିବି କି?
ଆହୁରି ଅଛି ଟାଇମ୍, ଚାଲୁ।
ଆଉ ପାଉରୁଟି କାଇଁ ନଉଛୁ?
ପାଇରୁଟା ଧାନ ବନ୍ଧା ହଉଛି ବୋଲି ନେ ରେ। ହୁଁ।
ପୁରା ହେଲା, ବାଙ୍କଡ଼ା ହବନି ହେଲା।
ସେପଟେ ସାଇଡ୍ ସେପଟେ ଏମିତି ଆଉଛୁ।
ନାଇଁ ନାଇଁ, ବାଙ୍କଡ଼ା କରିଦା, ବାଉଁଶ ଫାଉଁଶ ଦେଖ।
ଆରେ ସେକେଣ୍ଡ ସାଇଡ୍ ଆଉଛୁ ରେ, ଏକାନି କି ଲୋକରେ ତୁ ସେକେଣ୍ଡ ଆଉଛୁ ନା, ସେକେଣ୍ଡ ଉଚ୍ଚଟା ତ।
ଫୋପାଡ଼ି ଦେଲେ ପୁରା ଗନ୍ଧିଥାନ୍ତା, ବୁଝିପାରିଲୁ ନା?
ସମସ୍ତେ କହୁଛନ୍ତି ନେଇକି ଫୋପାଡ଼।
ନାଇଁ ନାଇଁ।
ଫୋପାଡ଼ିଲେ।
ଆରେ ମୋର ବି ପ୍ଲାନ୍ ଥିଲା ଆଜି, ମାନେ ଏଇଟା କରିଦା, ପାଇପ କାମଟା କରିଦା ବୋଲି। ଆମ ଧାନ ବନ୍ଧା ଚାଲିଛି, ବୁଝିପାରିଲ ନା?
ଏବେ ମୁଁ ଧାନ କାମ ଛାଡ଼ି ଯାଇଛି, ହେଲା।
ସିଏ ଛାଡ଼ି ଅଛି।
ମୁଁ ଛାଡ଼ିକି ଆଇନି ଏବେ।
ଯିବି ବିଲକୁ।
ମୁଁ ଏବେ ଯିନି ବିଲୁ।
ତୁ ତ ତୋର ପାଉରୁଟି ପାଇଁ ଆଇକି ଧରି କ୍ୟାମେରାଟା ଟିକେ ଧରିଦେଇଛୁ। ଆରେ କିଛି ନାହିଁ, ଫୋପାଡ଼ି ଦେବୁ।
କଣ ପାଉରୁଟି ଧରି ଆସିଛ, କଣ କରିବ?
ବିଲୁ ଯୋଉ ଧାନ ବନ୍ଧା ହଉଛି।
ଧାନ ମଧ୍ୟରେ ପାଉରୁଟି କଣ କରିବ? ହେଇଗଲା ଏଇନା, ତାପରେ?
ଏ ଗୋଡ଼ ଆଇଲା ତାର।
କାଇଁ?
କାଇଁ ଯାଉନା, ଗୋଡ଼ ପଳେଇ ଆଇଲା।
ମୁଣ୍ଡ ପଳେଇଲା।
ଗୋଟେ ଆମେ ପନ୍ଦରା ପଣ୍ଡା ବଡ଼ ସାହି ଭିତରେ ଆମେ 2 ଜଣ ଅଛୁ।
ମୁଁ କରିଥିନି।
କେତେବେଳେ ଆଉ ଆଉ 2 ଦିନ ପରେ।
ଧାନ ବନ୍ଧା ହଉଛି ପରା।
ଗନ୍ଧିଲା ପରେ ତାଙ୍କ କଥା ଦେ।
ନାଇଁ।
ସମୟ ଦିଆ ହେଇଗଲା ନାଇଁ।
ତାପରେ ଡେ ଦେଖେ, ଏଇନେ ଯଦି ଆମେ ନେଇକି ପକେଇ ଦେଇଥାନ୍ତୁ।
ପଳେଇଲା ପଳେଇଲା ପଳେଇଲା।
ତମମାନେ ସେପଟେ ସେପଟେ ଯିବ, ପକେଇଦେଲେ ବି ସେଠି ସେମାନେ ଆଗେ ଯିବେ ନା ସେପଟେ ବିଲୁ।
ଚୋର, କାମ ଚୋର।
ପୁଣି ପାଟି କରେ, କିଏ ଆଣି ପକେଇ ଦେଇଛି ଆଦର ଅଯଥା ଗାଳି କରିବେ।
କିଛି ଲୋଡ଼ ନାହିଁ ଗାଳି ଶୁଣିବା, କାମ କରିବ ପ୍ଲସ୍ ଗାଳି ଶୁଣିବା।
ଏମିତି ପକେଇଦେଲୁ, ଗଲା, କିଛି ନାହିଁ।
ଏଇଟା ଆଉ ଟିକେ ଝିକି ଦିଅ, ଡେଇଁ ପଡ଼ିଆ ଦୁଇଥର।
ବାୟୁ ପ୍ରଦୂଷଣ ହବାର ନା।
ଗୋଡ଼ ବାଁ ଦିଅ। ହାଲିଆ ଲାଗିବନି ଆଉ କେମିତି ହବ?
ଆଜି ପାଇଁ ଏତିକି।
ନାଇଁ ନାଇଁ, ସେଇଟା କୋଡ଼ି ମାରିଦିଅ, ତାପରେ ଡେଇଁ ପଡ଼ିଆ।
ତୋ ବୋଉ ଦେଖିଲା ପାଟି ଗଲା, ମୋ ବୋଉ କ'ଣ କହିବ?
ହେଇଗଲା। ଆଉ ଟିକେ ଜୋରେ ଉପର ଆଡ଼େ ଆଉ ଟିକେ ଆଣ, ନହେଲେ ମାଟି ନହେଲେ ଏଇଗୁଡ଼ା ଯୋଉ ଅଛି। ରହିଥ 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 ରହିଥ, ତାପରେ ଡେଇଁ ପଡ଼ିଆ, ତାପରେ ସେଟା ଆଣି, ସେଟା ଥିଲେ ଡେଇଁଲେ ହବନି। ହେଇଗଲା।
ଓକେ।
ଓକେ।
ଯିବା।
ଆଜି ପାଇଁ ଏତିକି ବାସ୍। ହାଲିଆ ହେଇଗଲାଣି।
ହେଇଗଲା।
ସେଥିପାଇଁ କେଉଁଠି ନା କେଉଁଠି ଦେଖିଲେ ଏମିତି ଟିକେ ଭଲ କାମ କରନ୍ତୁ। ଓହୋ, ମୁଁ ଆଉ କିଛି କହିବିନି, ହାଲିଆ ଲାଗିଲା।